ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ। ନୀଳାଦ୍ରି କନ୍ଦରରେ 12 ମାସରେ 13 ପର୍ବ ବୋଲି ନାମିତ ଅଛି। ଆଉ ଏଇ ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟ ବା ନୀଳାଦ୍ରି ମହୋତ୍ସବ ବୋଲି ପାଳନ କରାଯାଏ। ଏହି ଦିନରେ ମହାପ୍ରଭୁଙ୍କର ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା ଆଉ ମହାପ୍ରଭୁ ପ୍ରତିଷ୍ଠା ହୋଇଥିଲେ ବୋଲି ଶାସ୍ତ୍ରକାରଙ୍କର ମତରେ। ମହାପ୍ରଭୁଙ୍କର କାଲି ସପ୍ତମୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଯାତ୍ରାଣୀ ନିଜ ନିଯୋଗ ଦ୍ୱାରା ମହାପ୍ରଭୁଙ୍କର ସେଇ ଭଣ୍ଡ ଘରେ ଅଧିବାସ ହୋଇ 108 କଳସ ଜଳ ଅଧିବାସ ହୋଇଥିବ, ତାହା ଆଜି ଦ୍ୱିପର ଧୂପ ସରିବା ପରେ ମହାପ୍ରଭୁଙ୍କର ଯେମିତି ଆଲଟ ଲାଗି ସରିବା ପରେ ସେଠି ପୂଜା ପଣ୍ଡାଙ୍କର ଠା ବଢ଼ାଇ ସାରିଲା ପରେ ଗରାବଡ଼ୁଙ୍କର ନିଯୋଗ ଦ୍ୱାରା ଚାରିଥର ପଙ୍କ୍ତି ଦ୍ୱାରା ମା ମୁହଁରେ ବାଘମୁଖୀ ବାନ୍ଧି ମହାପ୍ରଭୁଙ୍କ ଆଗରେ ଯେମିତି ଅବକାଶରେ ଯେମିତି ସ୍ନାନ କରନ୍ତି ମହାପ୍ରଭୁ, ସେଇଭଳି ସ୍ନାନରେ ଅବକାଶ ବେଶ ହୋଇ ବସିବେ। ପୂଜାପଣ୍ଡାଙ୍କ ଦ୍ୱାରା ସେଇ 108 କଳସ ଜଳ ସେଇ ଦର୍ପଣୀ ଉପରେ ସ୍ନାନ କରାଯାଏ। ଦର୍ପଣୀ ଉପରେ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଦଣ୍ଡ ଛତା ଲାଗି ବା ଯାତ୍ରାଙ୍ଗୀ ସ୍ନାନ ବୋଲି କୁହାଯାଇଥାଏ। ସେ ଯାତ୍ରାଙ୍ଗୀ ସ୍ନାନରେ ମହାପ୍ରଭୁଙ୍କୁ ଦଣ୍ଡ ଛତା ଆଉ ଆଲଟ ମଧ୍ୟ ଲାଗି କରାଯାଇଥାଏ। ଆଲଟ କରି ହେବା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହୁଏ। ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଚାପ ଚାଲିଛି, ସେ ଚାପ ପାଇଁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରି ଫେର ମହାପ୍ରଭୁ ସେଟାକୁ ବିଜେ କରନ୍ତି ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ସହିତ। ଯେହେତୁ ଆଜି ନୀଳାଦ୍ରି ମହୋଦୟ, ସେଥିପାଇଁ ନୀଳାଦ୍ରି ମହୋଦୟ ହେଇଥିବା ଯୋଗୁଁ ମହାପ୍ରଭୁଙ୍କର ବିଶେଷ ନୀତି ଯାତ୍ରାଙ୍ଗୀ ସ୍ନାନ ଆଉ 108 ଗରୁର ଜଳୁର ସ୍ନାନ କରିବା ହେଉଛି ବିଶେଷ ନୀତି ଆଜି।